ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଶ୍ରୀଜଗନ୍ନାଥ ସଂସ୍କୃତି ଉପଦେଷ୍ଟା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏବଂ ଶ୍ରୀଜଗନ୍ନାଥ ସଂସ୍କୃତି ଉପଦେଷ୍ଟା କମିଟିର ସଦସ୍ୟମାନେ ଯୋଗ ଦେଇଥିଲେ। ଓବିସିସି ଓ ଟାଟା ପକ୍ଷରୁ ଶ୍ରୀକ୍ଷେତ୍ରରେ ଚାଲିଥିବା ବିଭିନ୍ନ ଉନ୍ନତିମୂଳକ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ସମୀକ୍ଷା ଉପରେ ବୈଠକରେ ଆଲୋଚନା କରାଯାଇଛି। ଆଜି ସକାଳେ ପ୍ରଥମେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବୁଲି ଦେଖିଥିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଶ୍ରୀ ଗୁଣ୍ଡିଚା ମନ୍ଦିର, ଜଗନ୍ନାଥ ବଲ୍ଲଭ ପ୍ରମୋଦ ଉଦ୍ୟାନ ଓ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟର ବୁଲି ଦେଖିଥିଲେ ଗଜପତି ମହାରାଜା। ଏହାପରେ ଶ୍ରୀମନ୍ଦିର କାର୍ଯ୍ୟାଳୟ, ଅଭ୍ୟର୍ଥନା କେନ୍ଦ୍ର, ବଡ଼ଦାଣ୍ଡ ଉନ୍ନୟନ, ଶ୍ରୀ ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ରର ଅନୁଧ୍ୟାନ କରିଥିଲେ। ତା ସହ ପରିକ୍ରମା ମାର୍ଗରେ ଭକ୍ତଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା, ଏଟିଏମ୍ର ବ୍ୟବସ୍ଥା, ସ୍ୱାସ୍ଥ୍ୟ କେନ୍ଦ୍ର, ତା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଭଳି ଅନେକ କାର୍ଯ୍ୟ ସେ ଅନୁଧ୍ୟାନ କରିଛନ୍ତି। ଶ୍ରୀ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ପାଇଁ କରାଯାଉଥିବା ସମସ୍ତ ବ୍ୟବସ୍ଥା ସେ ଟିକନିକ ସମୀକ୍ଷା କରିଛନ୍ତି।
ବହୁତ ସୁନ୍ଦର ଯୋଜନା ରହିଛି। ଶ୍ରୀ ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର ଓ ରଘୁନନ୍ଦନ ଲାଇବ୍ରେରୀ, ଯେଉଁଟାକି ଏମ୍ଆର୍ ମଠର ପଛପଟ ଜାଗାରେ ହେବାର ଯୋଜନା, ସେ ତା ପାଇଁ ବି ମଧ୍ୟ ଅନୁମୋଦନ ଆସିସାରିଛି। ତାର ବର୍ତ୍ତମାନ ଯୋଜନା ହେଇ ଆମର ମ୍ୟାନେଜିଂ କମିଟି ତାକୁ ଦେଖିବ ଏବଂ ସେ କାମ ମଧ୍ୟ ହାତକୁ ନିଆଯିବ। ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି ହେବ, କିନ୍ତୁ ମହାପ୍ରସାଦ ସେବନ ପାଇଁ ଗୋଟେ ପ୍ରଶସ୍ତ ସ୍ଥାନ ଏବଂ ଉତ୍ତମ ବ୍ୟବସ୍ଥା ଭକ୍ତମାନଙ୍କ ପାଇଁ କରାଯିବ, ଏ ଯୋଜନାରେ ଅଛି। ତେଣୁ ଏସବୁ ଯୋଜନା ରାଜ୍ୟ ସରକାରଙ୍କ ସାଙ୍ଗରେ ଆଲୋଚନା କରିକି ଅତି ଶୀଘ୍ର ଆଗକୁ ନେବା ପାଇଁ ଆମେ ନିବେଦନ କରିବୁ।
ଆନନ୍ଦ ବଜାରରେ ବିକ୍ରି ହେବ, ଆନନ୍ଦ ବଜାରରେ ଲୋକ ଖାଇବେ, କିନ୍ତୁ ଯେଉଁଠି ଅଧିକ ସଂଖ୍ୟକ ଲୋକ ଆସିବେ ସେଥିପାଇଁ ଗୋଟିଏ ସୁସ୍ଥ ପରିବେଶ ସୃଷ୍ଟି ହେବ ଏବଂ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ହେବ ଯେଉଁଠି ଅନ୍ନ ଭୋଜନ କରାଯାଇପାରିବ। ସେହି ସ୍ଥାନକୁ କେହି ଚପଲ ନେଇ ଯାଇପାରିବେନି ଏବଂ ତଳେ ବସିକରି ଖାଇବେ। ଯେମିତି ମହାପ୍ରସାଦଙ୍କର ମାହାତ୍ମ୍ୟ ନିଶ୍ଚିତ ଭାବରେ ସୁରକ୍ଷିତ ହେବ, ସେଇ ଆକାରରେ ହିଁ ସେଠାରେ ମହାପ୍ରସାଦ ଖାଇବେ। ସେଥିପାଇଁ ଯେହେତୁ ପ୍ରଚଣ୍ଡ ବହୁ ଭିଡ଼ ହେଉଛି ଆନନ୍ଦ ବଜାରରେ, ତେଣୁ ଆଉ ଗୋଟିଏ ସ୍ଥାନ ନିହାତି ଦରକାର ପଡ଼ୁଛି। ଯେହେତୁ ଘୃତଯଜ୍ଞ, ଜ୍ଞାନଯଜ୍ଞ ଏସବୁ ହେବା ପାଇଁ ପରିକ୍ରମା ପ୍ରକଳ୍ପ ଭିତରେ ଆଉ ହେଇପାରିବ ନାହିଁ। ବର୍ତ୍ତମାନ ପରିକ୍ରମା ପ୍ରକଳ୍ପ ବାହାରେ ସ୍ଥାନ ନିରୂପଣ କରାଯାଉଛି, ସେଇଠି ହିଁ ହେବ।
ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।